କଟକ ମହାନଗର ନିଗମ ନିର୍ବାଚନ ଲାଗି ଆଜି ଥିଲା ପଞ୍ଚମ ଦିନ। ପ୍ରାର୍ଥୀପତ୍ର ଦାଖଲ ପାଇଁ ଗୋଟିଏ ଦିନ ଥିବାରୁ ବିଭିନ୍ନ ରାଜନୈତିକ ଦଳର କର୍ପୋରେଟର ଏବଂ ମେୟର ଆସନ ପାଇଁ ନାମାଙ୍କନ ପତ୍ର ଭରିଛନ୍ତି ପ୍ରାର୍ଥୀ। କଂଗ୍ରେସ ଦଳ ପକ୍ଷରୁ ମେୟର ପ୍ରାର୍ଥୀ ଭାବେ ଗିରିବାଳା ବେହେରା ନିଜ ସମର୍ଥକମାନଙ୍କ ସହ ଆସି ସିଏମ୍ସି କାର୍ଯ୍ୟାଳୟରେ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ବିଗତ ଦିନରେ କଟକ ସହର ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ଦେଖାଇଛନ୍ତି, ଯାହାଫଳରେ ସହରବାସୀ ବିଭିନ୍ନ ଯନ୍ତ୍ରଣା ଏବଂ ମିଥ୍ୟା ପ୍ରତିଶ୍ରୁତିର ଶିକାର ହୋଇଛନ୍ତି। ତେଣୁ ଏହାକୁ ମୁଦ୍ଦା କରି ନିର୍ବାଚନକୁ ଓହ୍ଲାଇଥିବା କହିଛନ୍ତି ମେୟର ପ୍ରାର୍ଥିନୀ ଗିରିବାଳା ବେହେରା।
ତ ଆଜି ଦାଖଲ କରିଦେଲି, କିନ୍ତୁ ଆମେ ତ ସବୁବେଳେ ନିରନ୍ତର ଭାବରେ କାର୍ଯ୍ୟ କରିଥାଉ। ବହୁ ଆଗରୁ ଆମେ କଟକର 59 ଗୋଟି ୱାର୍ଡ଼କୁ ଅଭିଯାନ ଆରମ୍ଭ କରିଛୁ, ସଭା ସମିତି କରିଛୁ। ଆଉ ବର୍ତ୍ତମାନ ଆସନ୍ତାକାଲିଠାରୁ ଆମର ଇଲେକ୍ସନ୍ ସମ୍ପର୍କରେ ସମସ୍ତ କାର୍ଯ୍ୟ ଲଢ଼େଇ ଚାଲିବ। ଆଉ ମୁଁ ଆଶାବାଦୀ ଅଛି ଏକତରଫା ଲଢ଼େଇ ହେବ। ବର୍ତ୍ତମାନ କଟକ ସହରରେ ଯେଉଁ ମାହୋଲ ଅଛି, ସେ ମାହୋଲ ପୁରା ସମ୍ପୂର୍ଣ୍ଣ ଭାବରେ ଏକତରଫା ଆମ ସପକ୍ଷରେ ଅଛି। ଆଉ କାରଣ ଯେତେବେଳେ ମୋର ନାଁ ଘୋଷଣା କରାହେଲା, ୟୁନାନିମସଲି ସାମଗ୍ରିକ ଭାବରେ ଘୋଷଣା କରାହେଲା, ସେତେବେଳେ ଏତେ ଶୁଭେଚ୍ଛାର ସୁଅ ଛୁଟିଛି ସବୁ ବର୍ଗର ଲୋକ, ଖାଲି ଦଳୀୟ ଲୋକ ନୁହନ୍ତି। ଦଳୀୟ ଲୋକ ତ ଶୁଭେଚ୍ଛା ଦେବା ସେଇଟା ସ୍ୱାଭାବିକ କଥା, କିନ୍ତୁ ସବୁ ବର୍ଗର ଲୋକମାନେ ମୋ ପାଖକୁ ଶୁଭେଚ୍ଛା ଦେଇଛନ୍ତି। ଆଉ ମୁଁ ତ ନିଜକୁ ନିଜେ ମାପିପାରେନି, କିନ୍ତୁ ସହର ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ କଲେଜରୁ ଅଦ୍ୟାବଧି ବହୁ ବର୍ଷ ଧରିକିରି ନିରନ୍ତର ଭାବରେ ତାଙ୍କ ସମସ୍ୟା ସହିତ ଜଡ଼ିତ ଅଛି, ତାଙ୍କ ପାଇଁ କାମ କରିଛି, ତାଙ୍କ ପାଇଁ ସମୟ ଦେଇଛି। ମୁଁ କୌଣସି ବାଛ ବିଚାର ଦେଖେ ନାହିଁ, ଦଳ ମତ ନିର୍ବିଶେଷରେ ଭାଇଚାରାରେ ବାନ୍ଧି ହେଇକିରି କଟକ ସହର ଲୋକମାନଙ୍କ ପାଇଁ ଜେଲ୍ ଯାଇଛି, ମାଡ଼ ଖାଇଛି। ତେଣୁ ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ଲୋକମାନେ ଆଗାମୀ ଦିନରେ ସେବା କରିବାର ସୁଯୋଗ ଦେବେ।
ତେବେ ଆଜି ସିଏମ୍ସି କାର୍ଯ୍ୟାଳୟ ଏବଂ କଲ୍ୟାଣ ମଣ୍ଡପର ଦୁଇଟି ସ୍ଥାନରେ ନାମାଙ୍କନ ପତ୍ର ଦାଖଲ ହୋଇଥିଲା। ଏଥିପାଇଁ ଅଧିକାଂଶ ୱାର୍ଡରୁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ବାଦ୍ୟଯନ୍ତ୍ର ମାଧ୍ୟମରେ ନିଜ ସମର୍ଥକ ଏବଂ ଦଳୀୟ କର୍ମୀଙ୍କ ସହ ପହଞ୍ଚିଥିଲେ ସିଏମ୍ସି କାର୍ଯ୍ୟାଳୟରେ। ବିଗତ ଦିନରେ ୱାର୍ଡରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣ କାର୍ଯ୍ୟ ୱାର୍ଡବାସୀଙ୍କ ପାଇଁ ବହୁ ସୁବିଧା ଯୋଗାଇ ଦିଆଯାଇଛି। ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ ନେଇ ଆଗାମୀ ନିର୍ବାଚନରେ ଓହ୍ଲାଇଥିବା କହିଛନ୍ତି ବିଜୁ ଜନତା ଦଳର କର୍ପୋରେଟର ପ୍ରାର୍ଥୀ। ତେବେ ଅନେକ ହେଭିୱେଟ୍ ନେତା ଚଳିତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଦେଖିବାକୁ ମିଳିଛି।
ଏ ଯେଉଁ ସରକାର ଅଛି 22 ବର୍ଷ, ଦୀର୍ଘ 22 ବର୍ଷ ରହିଯାଇଛନ୍ତି, ଏମାନଙ୍କର ଅହଙ୍କାର ବଢ଼ିଯାଇଛି। ଏମାନଙ୍କର ଅହଙ୍କାର ଯୋଗୁଁ ଲୋକ ଏମାନଙ୍କୁ ପ୍ରତ୍ୟାଖ୍ୟାନ ଏଇ ବର୍ଷ ମ୍ୟୁନିସିପାଲିଟି କଂଗ୍ରେସ ହାତରେ ଦେବେ ବୋଲି ଆମର ଆଶା। ପ୍ରଥମତଃ ମୌଳିକ ସମସ୍ୟା, ଲୋକଙ୍କର ମୌଳିକ ସମସ୍ୟା ଉପରେ ଆମେ କାମ କରିବୁ। ପ୍ରଥମ କଥା ରହିଲା, ଯେପରି ଭାବେ ୱାର୍ଡ଼ ହେଉ ବା ଟୋଟାଲି କର୍ପୋରେସନରେ ଯେତେ ସବୁ ୱାର୍ଡ଼ ଅଛି, ଯେଉଁଭଳି ଅବସ୍ଥାରେ ରହିଛି ଓ ଦୁର୍ନୀତି ଖୋର ଯେଉଁ ସରକାର ଯେଭଳି ଭାବେ ଏମାନେ ମ୍ୟୁନିସିପାଲିଟିକି ଖାଇ ଦେଇଛନ୍ତି, ଏ ଦୁର୍ନୀତି ମୁକ୍ତ CMC ଗଠନ କରିବାରେ ଆମେ ପ୍ରମୁଖ।
ରଣନୀତି ସବୁବେଳେ ଭଲ ଅଛି, ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ଯେଉଁ ତାଙ୍କର ଯେଉଁ ଆଦର୍ଶ, ସେଇଆକୁ ନେଇ ଆମେ ଘରେ ଘରେ ପହଞ୍ଚେଇବୁ ଏବଂ ସେ ବିକାଶ ଧାରାକୁ କରି ଆମେ ଆଗକୁ ଯିବୁ। ତାପରେ ଆମର ପ୍ରିୟ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସାହାଯ୍ୟ ଏବଂ ତାଙ୍କର ପୁତ୍ର ସୌଭିକ ବିଶ୍ୱାଳଙ୍କ ତାଙ୍କ ଇଏରେ ଆମକୁ ଦଳର ଟିକେଟଟା ଦେଇଛନ୍ତି। ଯେହେତୁ ଆମେ ଏଥରକ ବିଜେଡ଼ିରୁ ଆମର ଆଦର୍ଶ ୱାର୍ଡ଼ ହେଇକି ବି ଅଛି, କାହିଁକି ନା ଆମେ ପ୍ରତ୍ୟେକ ଇଲେକ୍ସନ୍ ପରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ଯେହେତୁ ଆମ ୱାର୍ଡ଼ର ଦେଖିବେ ଆପଣ ଡ୍ରେନ୍ ସୁବିଧା, ତାପରେ ଆମର ମନ୍ଦିର, ହସ୍ପିଟାଲଟା ଜାଣିଥିବେ, ସେଇ ହସ୍ପିଟାଲଟା ବି ଆମେ ବହୁତ ଇଏରେ କରୁଛୁ। ଲୋକଙ୍କ ସାହାଯ୍ୟ ସହଯୋଗ ଆମ ପାଖେ ଅଛି। ମୁଁ ସେଇ ସାହାଯ୍ୟ ସହଯୋଗ ବି ଲୋକଙ୍କର ଇଏ କରିକି ମୁଁ ଆଗକୁ ଯିବି।
ଧନ୍ୟବାଦ ଦେବି ମୋ ଦଳର ସଭାପତି, 4.5 କୋଟି ଓଡ଼ିଆଙ୍କ ଜନମାନସର ପ୍ରତୀକ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏବଂ ଶ୍ରେଷ୍ଠ ପ୍ରଶାସକ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାପରେ ଧନ୍ୟବାଦ ଦେବି ମୋର ରାଜନୈତିକ ଗୁରୁ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଏବଂ ଧନ୍ୟବାଦ ଦେବି ଓଡ଼ିଶାର ସର୍ବକନିଷ୍ଠ ବିଧାୟକ ସୌଭିକ ବିଶ୍ୱାଳଙ୍କୁ। ସେମାନଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ ମୁଁ ଆଜି ଟିକଟଟି ପାଇଛି ଏବଂ ନିଶ୍ଚିନ୍ତ ଭାବରେ ଆମେ ବହୁତ ଭଲ କରିବୁ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ବିଜୁ ଜନତା ଦଳ କେବେ ଭୋଟ ଭିକ୍ଷା କଲାବେଳେ ଆସେନି ପାଖକୁ। ବିଜୁ ଜନତା ଦଳ ବର୍ଷକ 12 ମାସ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ଅଛି ଏବଂ ସାଙ୍ଗରେ ଥାଏ। ତେଣୁ ସେ କାଲି ରାଜନୀତି କରିବା ପାଇଁ ଆସେନି କିମ୍ବା ଇଲେକ୍ସନ୍ ସମୟରେ ଆସନ୍ତିନି। ଆମେ ବର୍ଷକ 12 ମାସ ଯେତେବେଳେ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ଦଳର ସମସ୍ତ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ କରାହେଇଛି। ତେଣୁ ଆମେ କେବଳ ନିର୍ବାଚନ ମଇଦାନକୁ ଆସୁନୁ ନିର୍ବାଚନ ଲଢ଼ିବା ପାଇଁ। ନିର୍ବାଚନ ଥାଉ କିମ୍ବା ନିର୍ବାଚନ ନଥାଉ, ଆମର ଧର୍ମ ହେଲା ଆମେ କେବଳ ସମାଜ ସେବା କରୁ।
ଏବଂ ଜନସାଧାରଣଙ୍କ କର୍ମ କରିବା ପାଇଁ ଦଳ ସୃଷ୍ଟି ହେଇଛି।
ସରୁଛି ନାମାଙ୍କନ ପତ୍ର ଦାଖଲ। ଆହୁରି ଅନେକ କର୍ପୋରେଟର ପ୍ରାର୍ଥୀ ବାକି ରହିଥିବା ବେଳେ ଶାସକ ବିଜେଡି ପକ୍ଷରୁ ମେୟର ପ୍ରାର୍ଥୀ ସୁବାସ ସିଂହ ଏବଂ ବିଜେପି ପକ୍ଷରୁ ଶ୍ରୀତମ ଦାସ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।